ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଧରି ପକାଇଥାନ୍ତା ଋଷ ସେନା, ଭୟଙ୍କର ଘଟଣା ବଖାଣିଲେ ୟୁକ୍ରେନର ରାଷ୍ଟ୍ରପତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଋଷ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ କାବୁ କରିବାକୁ ସେନା ପଠାଇଥିଲା ଋଷ। ଜେଲେନସ୍କିଙ୍କ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲେ ପୁଟିନ। ନିଜେ ଏହା ଗଣମାଧ୍ୟମକୁ କହିଛନ୍ତି ଜେଲେନସ୍କି। ଋଷ ୟୁକ୍ରେନ ଯୁଦ୍ଧର ପ୍ରଥମ ଦିନକୁ ମନେ ପକାଇବା ସହିତ ଏକ ସାଂଘାତିକ ଘଟଣା ଉଲ୍ଲେଖ କରିଛନ୍ତି ଜେଲେନସ୍କି। ସେ ଟାଇମ୍ ମ୍ୟାଗାଜିନ୍ ସହ ଏକ ସାକ୍ଷାତକାରରେ କହିଛନ୍ତି ଯେ ଋଷ ସେନା ତାଙ୍କୁ ଓ ତାଙ୍କ ପରିବାରକୁ ଧରିବା ପାଇଁ ଖୁବ୍ ନିକଟତର ହୋଇଯାଇଥିଲେ। ସେ ଏବଂ ତାଙ୍କ ପତ୍ନୀ ଓଲେନା ସେମାନଙ୍କର 17 ବର୍ଷର ଝିଅ ଏବଂ 9 ବର୍ଷର ପୁଅକୁ ସେଦିନ ନିଦରୁ ଉଠାଇଥିଲେ। ବୋମା ବିସ୍ଫୋରଣ ଆରମ୍ଭ ହୋଇଯାଇଛି ଏବଂ ନିକଟରେ ଆକ୍ରମଣ ମଧ୍ୟ ତୀବ୍ରତର ହେବାରେ ଲାଗିଥିବା ସେ କହିଥିଲେ। ସେ ଆହୁରି କହିଛନ୍ତି ଯେ ବୋମା ମାଡ଼ ବହୁତ ଶକ୍ତିଶାଳୀ ଏବଂ ଭୟଙ୍କର ଥିଲା। ସେ ନିଜେ ଟାର୍ଗେଟରେ ଥିବା ଶୀଘ୍ର ସ୍ପଷ୍ଟ ହୋଇଯାଇଥିଲା। ରାଷ୍ଟ୍ରପତି ଭବନ ତାଙ୍କ ପାଇଁ ସୁରକ୍ଷିତ ସ୍ଥାନ ନଥିଲା। ତାଙ୍କୁ ଏବଂ ତାଙ୍କ ପରିବାରକୁ ହତ୍ୟା କିମ୍ବା କାବୁ କରିବା ପାଇଁ ଋଷ ସେନା କିଭ୍ରେ ପ୍ରବେଶ କରିଥିଲା। ୟୁକ୍ରେନ ରାଷ୍ଟ୍ରପତି ଆହୁରି କହିଛନ୍ତି ଯେ ତାଙ୍କ ସୁରକ୍ଷା କର୍ମୀମାନେ ତାଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିଥିଲେ। ଯୁଦ୍ଧର ରାତି ପୂର୍ବରୁ ସେ କେବଳ ଫିଲ୍ମରେ ଏଭଳି ଜିନିଷ ଦେଖିଥିଲେ, ଯାହା ସେ ଯୁଦ୍ଧ ସମୟରେ ନିଜ ଆଖିରେ ଦେଖିଥିବା ପ୍ରକାଶ କରିଛନ୍ତି। ତେବେ ଯୁଦ୍ଧକୁ 3 ମାସ ଛୁଇଁଲାଣି, ହେଲେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଭୟଙ୍କର ଆକ୍ରମଣ କରିଚାଲିଛି ଋଷ। ୟୁକ୍ରେନର ଲୋକମାନଙ୍କୁ ହତ୍ୟା ମଧ୍ୟ କରିଛି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକି ନିଜେ ୟୁକ୍ରେନର ରାଷ୍ଟ୍ରପତି ବଖାଣିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଋଷ ସେନା କାବୁ କରିବା ପାଇଁ ଆସୁଥିଲା, କିନ୍ତୁ ସେ ଏବଂ ତାଙ୍କ ପରିବାରଙ୍କୁ ୟୁକ୍ରେନର ସେନା ସୁରକ୍ଷିତ ଭାବରେ ରଖିଥିଲେ ଏବଂ ଏହି ଘଟଣାଟି ଏକ ଭୟଙ୍କର ଘଟଣାଟିକୁ ସେ ବଖାଣି ଗଣମାଧ୍ୟମରେ କହିଛନ୍ତି। ଏବଂ ଆପଣମାନେ ଯେମିତିକି ଜାଣିପାରୁଛନ୍ତି, ଯୁଦ୍ଧ କେତେ ଘମାଘୋଟ ହେବାରେ ଲାଗିଛି। ଆଗକୁ ଏହି ଯୁଦ୍ଧ କେଉଁ ରୂପ ଧରିବ, ତାହା ଆଗାମୀ ସମୟ କହିବ। ତେବେ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଭଳି ଏକ ଘଟଣାକୁ ନେଇ ଏବଂ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।